ମଞ୍ଜି ଅହଙ୍କାରର ପଡ଼ି ଗଜା ହଉ ହଉ ବିରାଟ ବୃକ୍ଷରେ ପରିଣତ ହେଇଗଲା। ମନେ ମନେ ସିଏ ବିଚାର କଲେ, ମୋ ପରି ସାଧୁ କିଏ ଅଛି, ମୋ ପରି ଧ୍ୟାନୀ କିଏ ଅଛି, ମୋ ପରି ନାମ ଜପ କରୁଥିବା ବ୍ୟକ୍ତି କିଏ ଅଛି? ପୁଣି ନିଜକୁ ତୁଳନା କଲେ। କଲେ ତ କଲେ, କାହା ସହିତ କଲେ? ଶଙ୍କର ଭଗବାନଙ୍କ ସହିତ। ଆପଣ ପଚାରିବେ, ଶଙ୍କର ଭଗବାନଙ୍କ ସହିତ କାହିଁକି କଲେ? କଲେ ଶଙ୍କର ଭଗବାନ ଏମିତି ଦିନେ ତପସ୍ୟାରେ ବସିଥିଲେ, କାମଦେବ ଶର ମାରିଲା, ଶଙ୍କର ଭଗବାନ ଆଖି ଖୋଲିଲେ, ପୋଡ଼ି ଜାଳି କାମକୁ ଧ୍ୱଂସ କରିଦେଲେ। କିନ୍ତୁ ଆଖି ତ ଖୋଲିଥିଲେ ନା, ଧ୍ୟାନ ତ ଭାଙ୍ଗି ଯାଇଥିଲା ନା। ନାରଦ କହୁଛନ୍ତି, ମୁଁ ବସି ରହିଲି, ମୋ ଛାତିରେ କାମବାଣ ବାଜିଲା, ଶଙ୍କର ଭଗବାନ ତ ମୋଠୁ ଛୋଟିଆ, କମ ପାୱାରଫୁଲ, ସେ ସହି ପାଇଲେନି ଏଇ ବାଣ, ତାଙ୍କ ଆଖି ଫିଟେଇ ଦେଲେ, ଧ୍ୟାନ ଭାଙ୍ଗିଦେଲେ। ମୁଁ କାଠ ହେଇକି ରହିଲି, ମୋର କିଛି କ୍ଷତି ହେଲା ନାହିଁ, ମୁଁ ଜମା ବିଚଳିତ ହେଲି ନାହିଁ। ତେଣୁ ମୁଁ କାମକୁ ଜୟ କରିଗଲି ବୋଲି ସିଆବର ରାମଚନ୍ଦ୍ର ଭଗବାନ କି। ଏ ମା ମାନେ, ବାପା ମାନେ, ଜଗତ ଭିତରେ କାମକୁ ଜୟ କଲା ବାଲା କେହି ନାହିଁ। ଦୁର୍ଜୟ କାମ, ବଡ଼ କଷ୍ଟକର କାମ ଫାଶରୁ ବଞ୍ଚିବା। ଭଗବାନ ଜୀବ ସୃଷ୍ଟିକୁ ଚଳଚଞ୍ଚଳ କରି ରଖିବା ପାଇଁ ପ୍ରତ୍ୟେକ ଜୀବ ଏବଂ ତାର ଅପର ଲିଙ୍ଗ ଯଥା ଗାଭୀ ବୃଷଭ, ନାରୀ ପୁରୁଷ, ଏଭଳି ଭାବରେ ଖଞ୍ଜିଛନ୍ତି ଯେ ପରସ୍ପର ପରସ୍ପର ମଧ୍ୟରେ ଶାରୀରିକ ଆକର୍ଷଣ, ଶୃଙ୍ଗାର ରସର ବିନିମୟ ହବ ହିଁ ହବ, କାମ ନଷ୍ଟ ହେଇପାରିବ ନାହିଁ। ଆଉ ଜାଣନ୍ତି, କାମ ନଷ୍ଟ ନହେଲେ ରାମ ମିଳିବେ ନାହିଁ ବୋଲି ସିଆବର ରାମଚନ୍ଦ୍ର ଭଗବାନ କି। ଜଗତରେ କାମ ହେଉଛି ସବୁଠାରୁ ବଡ଼ ବଦମାସ। ଆଖି ବାଟ ଦେଇ ସେ ଶରୀର ଭିତରେ ପଶେ, ତାପରେ ବିକଶିତ ହୁଏ ନାକ, କାନ, ଜିହ୍ୱା ଆଉ ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗକୁ ଉପଯୋଗ କରି। କାମକୁ ଜଗତରେ କେହି ଜିତି ପାରିନାହାନ୍ତି। କାମ ଆମକୁ ଶୃଙ୍ଗାର ରସରେ ମତୁଆଲା କରି ସଦା ସର୍ବଦା ପ୍ରଭୁଙ୍କ ଠାରୁ ଦୂରକୁ ନିଏ। ତାହେଲେ କାମକୁ ଜିତିବାର ବାଟ କ'ଣ? ନା, କାମକୁ ଜିତିବାର ବାଟ ହେଉଛି କାମ ପାଖରେ ଶରଣାଗତ ହେବା। କାମ ପାଖରେ ଶରଣ ପଶିଲେ ମୁଁ ତ କାମୀ ହେଇଯିବି। ନାଇଁ ନାଇଁ, ଗୁରୁଦେବ ସ୍ୱାମୀ ମୋର କରମଳା ଚାନ୍ଦ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ସୂତ୍ରଟିଏ ବତେଇଲେ, ଆଖି କହୁଛି ସୁନ୍ଦର ରୂପ ଦେଖିବ, କାମ ତା ଭିତରେ ପ୍ରବେଶ କରିବ। ସୁନ୍ଦର ରୂପ, ଆରେ ଶ୍ରୀକୃଷ୍ଣ ଭଗବାନଙ୍କ ଠାରୁ ସୁନ୍ଦର କିଏ ଅଛି? ଅଧରଂ ମଧୁରଂ ବଦନଂ ମଧୁରଂ ହସିତଂ ମଧୁରଂ ଚଳିତଂ ମଧୁରଂ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की।